2 ତାରିଖର ସନ୍ଧ୍ୟା ଯନ୍ତ୍ରଣା ଭରା ଥିଲା। ଅନେକ ଲୋକ ନିଜ ପ୍ରିୟଜନଙ୍କୁ ହରାଇବା ସହ ନିଜକୁ ବଞ୍ଚାଇବା ପାଇଁ ମୃତ୍ୟୁ ସହ ଲଢୁଛନ୍ତି। ବାହାନଗା ରେଳ ଦୁର୍ଘଟଣା ଇତିହାସ ପୃଷ୍ଠାର ସବୁଠୁ ଭୟଙ୍କର ଚିତ୍ର। ଏହି ଦୁର୍ଘଟଣା ଅନେକଙ୍କ ପରିବାର ଉଜାଡ଼ି ଦେଇଛି। ଶହ ଶହ ଲୋକ ସମ୍ପର୍କୀୟଙ୍କୁ ହରାଇ ବସିଛନ୍ତି। ଏବେ ବି ଶତାଧିକ ଆହତ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଚିକିତ୍ସାଧୀନ ଆହତଙ୍କୁ ଭେଟିବା ନିମନ୍ତେ ଶନିବାର ସନ୍ଧ୍ୟାରେ 5ଟି ସଚିବ ଭିକେ ପାଣ୍ଡିଆନ ଏସ୍ସିବି ମେଡିକାଲରେ ପହଞ୍ଚିଥିଲେ। ସେଠାରେ ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଥିବା ଅନେକ ଲୋକଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରି ବୁଝିଥିଲେ। ଏହା ସହ ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଥିବା କୁନି ବାଳକ ଦେବାଶିଷ ପାତ୍ରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତୁମକୁ କଣ ଦରକାର ବୋଲି ସ୍ନେହରେ ପଚାରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଉ 10 ବର୍ଷର ବାଳକ ଦେବାଶିଷ ମଧ୍ୟ ଉତ୍ତର ଦେଇ କହିଥିଲେ, ପୋଷାକ ଦରକାର। 2 ଘଣ୍ଟା ଭିତରେ ପୋଷାକ ପହଞ୍ଚିଯିବ ବୋଲି କହି ଚାଲିଯାଇ ଦେବାଶିଷଙ୍କ ପାଖରେ ପହଞ୍ଚାଇଥିଲେ 2 ହଳ ନୂଆ ପୋଷାକ। ଆଉ ଏହି ପୋଷାକକୁ ଧରି ବେଶ ଖୁସି ପ୍ରକଟ କରିଛନ୍ତି ଦେବାଶିଷ। ଏହା ସହ 5ଟି ସଚିବଙ୍କୁ thank you sir ବୋଲି କହିଥିଲେ। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ତାଙ୍କ ଦୁଃଖ ମଧ୍ୟ ଦୂର କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସୂଚନା ଅନୁଯାୟୀ, ବାଲେଶ୍ୱର ଅଞ୍ଚଳର ଦେବାଶିଷ ନିଜ ପରିବାର ସହ ରେଳ ଯାତ୍ରା କରୁଥିଲେ। ଏହା ସହ ତାଙ୍କ ସହ ବାପା, ମା ଓ ତାଙ୍କ ବଡ଼ ଭାଇ ମଧ୍ୟ ସାଙ୍ଗରେ ଥିଲେ। ବାପା ମଧ୍ୟ ଏସ୍ସିବି ମେଡିକାଲର ସର୍ଜରୀ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। ତେବେ କୁନି ବାଳକ ଦେବାଶିଷ ମୁହଁରେ ଆଘାତ ଲାଗିଛି। ଦୁର୍ଘଟଣା ଅନୁଭୂତି ସଂକ୍ରାନ୍ତରେ ଦେବାଶିଷଙ୍କୁ ପଚରା ଯାଇଥିଲା। ସେ କହିଥିଲେ, ମୁଁ ଅଚେତ ହୋଇଯାଇଥିଲି। ଆଖି ଖୋଲିବା ବେଳକୁ ମୋ ଉପରେ ଅନେକ ଲୋକ ଲଦି ହୋଇଥିଲେ। ସେମାନଙ୍କ ଭିତରେ କିଏ ମୃତ, କିଏ ଜୀବିତ ମୁଁ ଜାଣିନଥିଲି। ବଡ଼ ଭାଇ ସୁବାଶିଷ ଆସି ମୋତେ ଟାଣି ଓଟାରି ବାହାରକୁ କାଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।